ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ଆପଣ ଯଦି ଫାଇଟର ବ୍ରିଡ୍ ରଖୁଛନ୍ତି ତାହେଲେ କେଉଁ ଖାଦ୍ୟ ଖାଇବାକୁ ଦେବେ। ଆପଣଙ୍କର ଯେମିତି ଦେଶୀରେ ଦେଉଛନ୍ତି, ପଦାରେ ଛାଡ଼ିଦେଲେ ବୁଲିଲେ, ଆପଣ ଯଦି ଫାର୍ମ ହିସାବରେ କରୁଛନ୍ତି ତାହେଲେ ତ ପଦାରେ ଛାଡ଼ିଦେଲେ ହେବ ନାହିଁ, ଆପଣଙ୍କୁ ଯାହା ହେଲେ ଖାଇବାକୁ ଦେବାକୁ ପଡ଼ିବ। ଆଉ ଯଦି ଆପଣ ଦୁଇ ତିନିଟା ରଖୁଛନ୍ତି ତାହେଲେ ପଦାରେ ଛାଡ଼ିଦେବେ, ସେ ତାଙ୍କର ବୁଲିକି ଖାଇବେ, କୌଣସି ଖାଇବାକୁ ଦେବାକୁ ପଡ଼ିବ ନା। ଆପଣ ଯଦି ଫାର୍ମ କରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ କିଛି ଦାନା ଆଉ କିଛି ଅଲଗା, ଦେଖନ୍ତୁ ମୁଁ ଦେଉଛି କେମିତି ଖାଇବାକୁ। ଏଇ ଦେଖନ୍ତୁ, ଆପଣଙ୍କର ଏଇଠି ମୁଁ ଖାଇବା ରଖିଛି, ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଖାଇବାଟା ରଖିଛି ମୁଁ, ଧାନ କିଛି ରଖିଛି। ଏଇ ଦେଖନ୍ତୁ, ଧାନ ପ୍ଲସ୍ ଦାନା କିଛି ରଖିଛି। ଖାଲି ଖାଦ୍ୟ ଧାନ ଚାଉଳ ଦେଲେ ହେବନି, ଆପଣ କିଛି 50% ଦାନା, 50% ଧାନ ଦେବାକୁ ପଡ଼ିବ। ଯେମିତି ଆପଣ ଗାଉଁଲି ଦେଶୀ ରଖୁଛନ୍ତି, ଆକୁ ସେମିତି ରଖିବାକୁ ପଡ଼ିବ। ଭାତ, ଗଛ ପତ୍ର ଫତ୍ର ସବୁ କିଛି ଖାଇବେ। ଆପଣ ଦେଖନ୍ତୁ, ମୁଁ ପକାଉଛି କେମିତି ଖାଉଛନ୍ତି, ଏଇ ଦେଖନ୍ତୁ। ଆଉ ଦାନା ବି କିଛି ପକାଇବାକୁ ପଡ଼ିବ, ଦାନା କିଛି ଦେବାକୁ ପଡ଼ିବ। ଖାଲି ସେଇ ଖାଦ୍ୟ ଦେଲେ ଫାଇଟର କୁକୁଡ଼ାଙ୍କର ଗ୍ରୋଥ୍ ହେବନି, ଆପଣ ମିଶେଇକି ଦେବାକୁ ପଡ଼ିବ ସବୁ କିଛି। ଯେମିତି ଆପଣଙ୍କୁ ଗାଉଁଲି ଦେଶୀରେ ଦେଉଛନ୍ତି କିମ୍ବା ସୋନାଲି ଦେଶୀରେ ଦେଉଛନ୍ତି, ଆକୁ ବି ସେମିତି ବିଭିନ୍ନ ପ୍ରକାର ଦାନ ଖାଦ୍ୟ, ମାନେ ଯେମିତି ହଉ ମକା ଗୁଣ୍ଡ ହଉ, ଧାନ ହଉ, ଚାଉଳ ହଉ, ଗହମ ହଉ, ସେଗୁଡ଼ା ଦେବେ। ତା ସହିତ 50% ଦାନା ଦେବେ, ଆପଣଙ୍କୁ ଠିକ୍ ବେନିଫିଟ୍ ହେବ। ଆଉ ଦେଖନ୍ତୁ, ଆଉ ବହୁତ ପ୍ରକାର ଖାଇବା ଅଛି, ଆପଣ ବି ଟ୍ରାଏ କରିପାରିବେ। ମୁଁ ଯଦି ବି ଆଉ କିଛି ନୂଆ ଖାଦ୍ୟ କିଛି ଆପଣ ମୁଁ କହିବେ ଯେ ଦେବା ପାଇଁ, ଆପଣ ଟ୍ରାଏ କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ମୁଁ ତାର ବି ଟ୍ରାଏ କରିବି ଖାଇବାକୁ ଦେବା ପାଇଁ। ଦେଖନ୍ତୁ, ଯଦି ଫାଇଟର କୁକୁଡ଼ା ଫାର୍ମ କରୁଛନ୍ତି, ମୁଁ ଯେମିତି କହୁଛି ଆପଣ ସେମିତି ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଭଲ ବେନିଫିଟ୍ ମିଳିବ। ଆଉ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି ଯଦି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।